ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ପୂଜାରେ ଆଜି ପୁରପଲ୍ଲୀ ଉତ୍ସବ ମୁଖର ହେବା କଥା, କିନ୍ତୁ ସରକାରଙ୍କର କୋଭିଡ ନିୟମ ପ୍ରତିବନ୍ଧକ କିଛି ଅନୁଷ୍ଠାନ କେବଳ ରୀତିନୀତି ମଧ୍ୟରେ ହିଁ ପାଳନ କରିଛନ୍ତି ବିଶ୍ୱକର୍ମା ପୂଜା। ସେହିଭଳି ଏକ ଅନୁଷ୍ଠାନ ହେଉଛି ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରର ଏକମାତ୍ର ସର୍ବପୁରାତନ ବିଶ୍ୱକର୍ମା ମନ୍ଦିର ହରିଡ଼ାଖଣ୍ଡ ରୋଡ଼ଠାରେ ଅବସ୍ଥିତ। ଦେବଶିଳ୍ପୀ ଭଗବାନ ପରମପିତା ପ୍ରଜାପତି ବିଶ୍ୱକର୍ମାଙ୍କ ମନ୍ଦିରରେ ଚଳିତ ବର୍ଷ ନିରାଡମ୍ବର ଭାବରେ ସମ୍ପୂର୍ଣ୍ଣ କୋଭିଡ ନିୟମ ପାଳନ ମଧ୍ୟରେ ମନ୍ଦିର ପରିଚାଳନା କମିଟି ତଥା ମହୁରୀ ତାଲୁକାର ନେତୃସ୍ଥାନୀୟ ବ୍ୟକ୍ତି ବିଶେଷଙ୍କୁ ନେଇ ପବିତ୍ର କନ୍ୟା ସଂକ୍ରାନ୍ତି ଅବସରରେ ଭଗବାନ ବିଶ୍ୱକର୍ମାଙ୍କର ପୂଜନ ଉତ୍ସବ ପାଳନ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ଦେବହରି ମହାରଣା, ଉପସଭାପତି ଇଙ୍କା ମହାରଣା, ସମ୍ପାଦକ ଶଙ୍କର ମହାରଣା, ଯୁଗ୍ମ ସମ୍ପାଦକ ଜୟ ମହାରଣା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ମହାରଣା, କାର୍ଯ୍ୟକାରୀ କମିଟିର ସଭାପତି ପ୍ରଭାକର ମହାରଣା, ରବୀନ୍ଦ୍ର ମହାରଣା, ପ୍ରଶାନ୍ତ ମହାରଣା, ରାଜୁ ମହାରଣା, ସୁଶାନ୍ତ ମହାରଣା, ସୁରେଶ ମହାରଣା, କାଳିଆ ମହାରଣା, ଉପଦେଷ୍ଟା ଭଗବାନ ମହାରଣା, ଉଦୟ ମହାରଣା, ଭାସ୍କର ମହାରଣା, ତାଲୁକାର ପ୍ରତିନିଧି ଶ୍ରୀ ଗଙ୍ଗାଧର ମହାରଣା, ସମୀକ୍ଷକ ଶ୍ରୀ ରାଜେନ୍ଦ୍ର ମହାରଣାଙ୍କ ସମେତ ମହୁରୀ ତାଲୁକାର ସଭାପତି ଶ୍ରୀ ତ୍ରିପତି ମହାରଣା ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀ ଭାଗୀରଥୀ ମହାରଣା ପ୍ରମୁଖ ଉପସ୍ଥିତ ରହି କରୋନା ମହାମାରୀ ଦେଶରୁ ଅପସରି ଯାଇ କିଭଳି ଭାବରେ ପୁନଃ ଏହି ଧରାଧାମରେ ଆରୋଗ୍ୟ ଏବଂ ଶାନ୍ତି ପ୍ରତିଷ୍ଠା ହେବ ସାମୂହିକ ଭାବରେ ପ୍ରାର୍ଥନା କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.